ତସ୍ମୈ ଶ୍ରୀ ଗୁରବେ ନମଃ।
ଓମ୍ ହରି ଶ୍ରୀ ହରି। ଆହା। ଓମ୍ ବକ୍ରତୁଣ୍ଡଂ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭାಂ ନିର୍ବିଘ୍ନଂ କୁରୁ ଦେବଂ ସର୍ବକାର୍ଯ୍ୟେଷୁ ସର୍ବଦା।
ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ ଚରାଚରं ତତ୍ପାଦ ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ନାରାୟଣ ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ତतो ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ।
ଖର୍ବସ୍ଥୂଳତନୁଂ ଗଜେନ୍ଦ୍ରବଦनं ଲମ୍ବୋଦର ସୁନ୍ଦରं ପଶ୍ଚନ ମଧୁଗନ୍ଧಂ ଲୁବ୍ଧಂ ସ୍ଥଳಂ ଦନ୍ତାଘାତେ ବିଦାରିତାରି ରୁଧିର ସିନ୍ଦୁର ସଭାକରಂ ବନ୍ଦେ ଷୋଡ଼ଶୀତାସିତಂ ଗଣପତି ସିଦ୍ଧିପ୍ରଦ କାମଦ।
ଓମ୍ ସଭାୟଂ କୋଟିଲିଙ୍ଗଶ୍ଚ ସବସମୁଦ୍ର ତଦ୍ବତ୍ ସଭାୟଂ ବସୁଧାକାରಂ ସତ୍ୟଧର୍ମ ପ୍ରବର୍ତ୍ତିତಂ ନମୋ ନମଃ। ଆଚ୍ଛା। ଓମ୍ ମା କାନ୍ତାୟନୀ ଗୌରୀ କାଳୀ ହେମବନ୍ତୀ ସୁରଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ମୃଡ଼ଙ୍ଗୀ ଚଣ୍ଡୀ ଅମ୍ବିକା ଜୟ ତୁ ତ୍ରିପୁରା ବାରାୟଣୀ ସୁରେଶ୍ୱରୀ ମହେଶ୍ୱରୀ ଖମେଶ୍ୱରୀ ଗମା ଦୁର୍ଗା ଦେବୀ ନମୋ ନମଃ।
ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା ବେଳେ ନିହାତି ଭାବରେ ଗୋଟେ ମଙ୍ଗଳାଚରଣ ଦରକାର ହଉଛେ। କେନ୍ତା ହିଁ ଭକ୍ତ ନିବେଦନ କରୁଛେ, ବନଜ ବନଜ ଖର୍ବ ପ୍ରିୟମ ରାମ କୃପା କୃପା। ବାବରେ, ଭକ୍ତ ଆବେଦନ କରୁଛେ, ବନଜ ବନଜ ଖର୍ବ ତ୍ରିୟମ ରାମ କୃପା କୃପ। ବନ ବୋଲନ୍ତା ଯେ ବାବୁ ଜଳ, ଆଉ ଗୋଟେ ବନ ବୋଲନ୍ତା ଯେ ଜଳ, ବନ ବୋଲନ୍ତା ଜଙ୍ଗଲ ବି। ସାହିତ୍ୟ ଚାରି ପ୍ରକାର ବନ ମଧ୍ୟରେ ଅଛି। ଗୋଟେ ବନର ଅବତାର ନେଇଛନ୍ ପ୍ରଭୁ, ମତ୍ସ୍ୟ ଅବତାର ନେଇଛନ୍, ଯିଏକି ଜଳରେ ନେଇଛନ୍। ଦ୍ୱିତୀୟରେ ଜଳରେ ଆଉ ଗୋଟେ ଅବତାର ନେଇଛନ୍ ଯିଏ କଚ୍ଛପ। ବାବରେ, ତୃତୀୟରେ ବନ ବୋଲନ୍ତା ଯେ ଗୋଟେ ହଉଛି ଜଙ୍ଗଲ, ଜଙ୍ଗଲରେ ଅବତାର ଗ୍ରହଣ କରିଛନ୍ ବାବୁ, ବରାହ ରୂପ ନେଇଛନ୍। ଆଉ ଗୋଟେ ବନ ହେଇଛେ ଯେନ୍ଟା ଜଙ୍ଗଲ ବାବୁ, ସେଥିରେ ନୃସିଂହ ଅବତାର ହେଇଛନ୍। ଚାରିଟା ବନ ଗଲା। ତ୍ରିୟମ ରାମ କୃପା କୃପମ, ତିନିଟା ରାମ ହଉଛନ୍, ଗୋଟେ ପରଶୁରାମ, ଗୋଟେ ଶ୍ରୀରାମ ଆଉ ଗୋଟେ ବଳରାମ। ବାବୁରେ କୃପା କୃପ ହଉଛନ୍ତି ଯେ ବୁଦ୍ଧ ଆଉ ବାବୁ କଲ୍କିରେ। ସେଇ ଦଶ ଅବତାର ଏଇ ଗ୍ରାମର ମଙ୍ଗଳ ବିସ୍ତାର କରିବେ ବଳାନ ଦେଖବାର।
ବାବରେ ଭୁଲକୁ ତ ହେନ୍ତା ନେଇ ପାରେ। ଗୋଟେ କଥା ବି ଅଛେ ଯେ ଗୀତା ଶାସ୍ତ୍ର ମଧ୍ୟେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଯେଉଁ କଥା, ବିନା ଆଶ୍ରୟରେ ବର୍ତ୍ତି ନ ପାରିବେ କବିତା ବନିତା ଲତା ବୋଲছে ବାବୁ। ଆଉ ଭାଗବତରେ ଦ୍ୱାଦଶ ସ୍କନ୍ଧରେ ମଧ୍ୟ ଜଗନ୍ନାଥ ଦାସ ପଦଟିଏ ଲେଖିଲେ, ମାତାଙ୍କୁ ପୂଜିଲେ ପିତାଙ୍କୁ ପାଇ ଯୁଗେ ଯୁଗେ ପୁତ୍ର ଅମର ହୁଏ ବୋଲଛି। ହଁ, ତେଣୁକରି ସର୍ବପ୍ରଥମରେ ସେଇ ଗଣେଶଙ୍କୁ ଆମର ଶବର ବାବୁ ଆମର ପ୍ରାଣନାଥ ବନ୍ଦନା କରିଛନ୍। ତାଙ୍କର ପଛେ ପଛେ ଆମକୁ ବି ଯିବାକୁ ପଡବ ବାବୁରେ। ହେ ନମ ଗଜାନନ ଗୌରୀ ନନ୍ଦନ ଜୟ ହେ ପାର୍ବତୀ ସୁତ, ଆଜି ଯାଚି ଦିଅ ପଦ ହୋଇଣ ଉନ୍ମାଦ, ଆଜି ଉନ୍ମାଦ ହେଉ ସମାଜ। ଆଜି ଗୌରୀ ଦେବୀ ନନ୍ଦନ ଜୟ ଗଜାନନ, ଆହେ ପ୍ରଭୁ ଗଜାନନ।
ଏନ୍ତା ବର୍ଷା ଭଳିଆ ଗୋଟେ ଆସୁଛେ। ଡର ଲାଗୁଛେ କି କେନ୍ତା ଲାଗୁଛେ ତମକୁ? ଡର ଲାଗୁଛେ? ଦୁହି ପଟେ ଏଡ଼େ ଏନ୍ତା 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 ଲୋକମାନେ ବସେଇଛନ୍, କେନ୍ତା ଡର ନା ଲାଗେ ତମକୁ? ଆଁ ବାବୁ, ସେଥିଲାଗି କବି ଗୋଟେ ପଦ ଦେଇଛନ୍। ବୃଦ୍ଧ ଭକ୍ତ ତଟେ ପତନ ଜ୍ଞାନ ବାଦ୍ୟ ନୃତନ୍ତି ନୀଲୋତ୍ପଳା, ଦୁଷ୍ଟ ପକ୍ଷପାତୀ ମେଳିଆ ମୋର ପ୍ରବାହ ପାଟମାଳା, ମୁଦ୍ରାରେ ଗାୟକ ଜଣାବତେ ସଦୃଶ ବେଳାପଳା, ଉତ୍ତୀର୍ଣ୍ଣ ବିଜ୍ଞ ଗାୟକ ସେ ଶିବ ଭକ୍ତ ପତନ ଜ୍ଞାନମାଳା। ବାବୁ, ଇ ସଭାଟା ହଉଛେ ଗୋଟେ ନଦୀ। ଇ ନଦୀର ଦୁହି ପଟେ ଦୁହି ତଟରେ ଶିବ ଭକ୍ତ ମାନେ ବସିଛନ୍। ଆଁ ହେଲେ ଏଇ ଗାୟକଟା କିଏ? ଆଁ ଏ ସଭା ନଦୀ ନଦୀ ସଭା ଭାବେ ବୃଦ୍ଧ ଭକ୍ତ ଗ୍ରୀବ ବେନି ତଟ। ଏ ସଭା ନଦୀ ନଦୀ ସଭା ଭାବେ ଭଗ୍ନ ବୃଦ୍ଧ ଗ୍ରୀବ ବେନି ତଟ। ଏ ଗାନ ବାଦ୍ୟ ନୃତ୍ୟ କରି ବଳ ଯେ ନୀଳପଣା ସଭା ପରକଟ। ବାବୁରେ, ଗାନ ବାଦ୍ୟ କଣ କରୁଛେ? ଆମ ନଦୀର ଲହଡି ଭଳିଆ ପଳେଇ ଆଉଛେ। ହେଲେ କାଁ କରୁଛନ୍? ଏ ମୂର୍ଖ ବୁଦ୍ଧି କୂଟ ସର୍ବେ ହୋଇ ଜୁଟ ଧରନ୍ତି ମଗର କଟ।
ଯାଉଛି ବୋଲଛନ୍। ତ କଥା ଅଛି, ସରସ୍ୱତୀ ମହାମାଇ ବିଦ୍ୟେ କମଳଲୋଚନୀ ମମ କଣ୍ଠେ ନିବାସାୟ ଗମା ବାକ୍ୟ ଦେବୀ ନମଃ ନମଃ। ଆଜି ଜୟ ମାତା ସରସ୍ୱତୀ ଗୋ, ଜୟ ମାଗ ଭଗବତୀ, ହେ ମାଗ ଜୟ ମାତା ଭଗବତୀ। ଜୟ ମାତା ସରସ୍ୱତୀ ମା, ଜୟ ମାଗ ଭଗବତୀ, ଦକ୍ଷ ବ୍ରହ୍ମାଙ୍କ ଦୁହିତୀ। ଆଜି ନ ଆସିଲା ପଦ କହ ଝଟୁତି ମା ଭଗବତୀ, ମା ଭଗବତୀ ଗୋ ଭଗବତୀ। ହେ ମାଗୋ ଆକାଶରେ ତେଜ କାନ୍ତି ଜୟ ପାର୍ବତୀ। ବାବୁରେ ଭୁଲକୁ, ଆଜି ଏହି ସୁନାଝରୀର ମା ଭଉଣୀ ମାନେ କାହାକୁ ପୂଜା କରିଥିଲେ? ଆଜି ଭାଇ ଯଉଁନ୍ତିଆ କରିଥିଲେ, ମା ଦୁର୍ଗାଙ୍କୁ ପୂଜା କରିଥିଲେ ନାଇଁ? ଆଗୋ ନମ ନମ ମା ମଙ୍ଗଳା ଗୋ, କନ୍ତେ ବସି କର ଖେଳା, ହେ ମାଗୋ କନ୍ତେ ବସି କର ଖେଳା। ଆଜି ସଙ୍କଟରୁ ଉଦ୍ଧରିବୁ ବିମଳା ଗୋ ମହାମାଇ, ମହାମାଇ, ମହାମାଇ। ଆଜି ଭାସୁଅଛି ରଖ ଭେଳା ଗୋ ମହାମାଇ। ବାବୁରେ ଭୁଲକୁ, ସେହି ମା ଦୁର୍ଗା କେଉଁ ସ୍ଥାନରେ ମଙ୍ଗଳା ରୂପ ଧାରଣ କରିଛନ୍ତି, କେଉଁ ଜାଗାରେ ଭୈରବୀ ରୂପ ଧାରଣ କରିଛନ୍ତି, କେଉଁ ଜାଗାରେ ବି କାଳୀ ରୂପ ଧାରଣ କରିଛନ୍। ହେଁ, ଆଜି କାଣା ହେଇছে? ବିଷୟ ବସ୍ତୁ କାଳ ଭିତରେ ବସବା କଥା। ହେଁ, ଆଜି ଜାରାସନ୍ଧପୁର ଯାଇ ମା ରାଜା ମନ ଥିଲେ ରହି, ହେ ମାଗୋ ରାଜା ମନ ଥିଲେ ରହି। ଲକ୍ଷେ ରାଜା ମୁଣ୍ଡ ଛେଦନ ହୋଇ ଆଳତି ଦେଇ, ଆଳତି ଦେଇ। ଏ ମାଗୋ ସହିଲୁ ମହାମାଇ ମନ୍ଦିରେ ଯାଇ। ଆର୍ କାହିଁ ଯେ ବାବୁ, କେନ୍ତା ହେଇଛେ? ଆଜି ଆମ ରାବଣ ସମର ମା ସୁମରିଲେ ରଘୁବୀର, ସୁମରିଲେ ରଘୁବୀର। ଆଜି ଗରଳ ଲାଗିଗଲା ଈଶ୍ୱର।
ହେଇଗଲା। ଆର୍ କାଁ ବୋଲଛେ? ଆଜି ତହୁଁ ଦେଲେ ଆରାଧନା ମା ଶୀତଳା ମନ ମୋହେନ, ଶୀତଳା ମନ ମୋହେନ। ବାବୁରେ ଶରତ, ତାପରେ କାଣା ଅଛି? ଆଜି।